ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀଜଗନ୍ନାଥାୟ ତେ ନମଃ। ଓମ୍ ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଜ୍ୟୋତିଷ ଅଗଣା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ଆଲୋଚନା କରିବା କାଳସର୍ପ ଯୋଗ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ତ ଆସନ୍ତୁ ଜାଣିବା କାଳସର୍ପ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି କାରଣରୁ ଅନେକ ପ୍ରକାରର ଯୋଗ ସୃଷ୍ଟି ହୋଇଥାଏ। ସେଥିମଧ୍ୟରୁ କାଳସର୍ପ ଯୋଗ ଅନ୍ୟତମ। ବିଶେଷ ଭାବରେ ବିଭିନ୍ନ ଜ୍ୟୋତିଷ ଶାସ୍ତ୍ରରେ ଏ ସମ୍ପର୍କରେ ଆଲୋଚନା ନଥିଲେ ମଧ୍ୟ ଗର୍ଗ, ବାଦରାୟଣ ଇତ୍ୟାଦି କେତେକ ମହର୍ଷି ଏ ସମ୍ପର୍କରେ ସାମାନ୍ୟ ସୂଚନା ଦେଇଛନ୍ତି। ଶାସ୍ତ୍ରରେ ଏହାକୁ ସର୍ପଯୋଗ ନାମରେ ସ୍ୱୀକାର କରାଯାଇଅଛି। ଏହାର ଅସ୍ତିତ୍ୱକୁ ନକାରୁଥିବା ବିଦ୍ୱାନ ସାମାନ୍ୟ ଚିନ୍ତା କରିବା ଉଚିତ। ଯେତେବେଳେ କର୍ତ୍ତରୀ ଦୋଷ, ଯେଉଁଥିରେ କେବଳ ଗୋଟିଏ ଗ୍ରହ କିମ୍ବା ଗୋଟିଏ ଭାବରେ ଦୁଇଟି ପାପ ଗ୍ରହ ମଧ୍ୟରେ ଆସିବା ଯୋଗୁଁ ଗ୍ରହ ଏବଂ ଭାବର ସମସ୍ତ ଶୁଭଫଳ ନଷ୍ଟ ହୋଇଯାଏ, ସେତେବେଳେ କ'ଣ ସମସ୍ତ ଗ୍ରହ ଏବଂ ଏକାଧିକ ଭାବରେ ରାହୁ କେତୁର ପାପ ମଧ୍ୟତ୍ୱ ଦ୍ୱାରା ସେମାନଙ୍କର ଶୁଭଫଳ ନଷ୍ଟ ହେବ ନାହିଁ? କାଳସର୍ପ ଦୋଷ କର୍ତ୍ତରୀ ଦୋଷର ସମାନ ହିଁ ଅଟେ। ବରାହମିହିର ନିଜ ସଂହିତା ଜାତକ ନବସଂଯୋଗ ନାମକ ଗ୍ରନ୍ଥରେ ଏହାକୁ ସର୍ପଯୋଗ ନାମରେ ଉଲ୍ଲେଖ କରିଛନ୍ତି। ପୁନଃ ସାରାବଳୀ ଗ୍ରନ୍ଥରେ ମଧ୍ୟ ସର୍ପଯୋଗର ବର୍ଣ୍ଣନା ମିଳେ। ପ୍ରଥମତଃ ଜାଣିବା ଦରକାର କ'ଣ ଏହି କାଳସର୍ପ ଯୋଗ, ଏହା କିପରି କୁଣ୍ଡଳୀରେ ସଂଗଠିତ ହୁଏ, ଏହାର ଲକ୍ଷଣ ସବୁ କ'ଣ, ଜାତକରେ ପ୍ରକୃତରେ କାଳସର୍ପ ଯୋଗ ସମ୍ଭବ ହେଉଛି କିମ୍ବା ନାହିଁ। ଦ୍ୱିତୀୟତଃ ଏହା ଶୁଭ କିମ୍ବା ଅଶୁଭ କାଳସର୍ପ ଯୋଗ ତାହା ଜାଣିବା ଉଚିତ। ଯଦି ଜାତକରେ ପ୍ରକୃତରେ କାଳସର୍ପ ହେଉଛି ଏବଂ ତାହା ଅଶୁଭ କାରକ, ତେବେ ସୁଦ୍ଧା ସେଥିରେ ବିବ୍ରତ ନ ହୋଇ ତାର ଉପଯୁକ୍ତ ପ୍ରତିକାର ବିଧାନ କରିବା ଉଚିତ। ଅଯଥା ମାନସିକ ଦୁଶ୍ଚିନ୍ତା ସୁସ୍ଥ ଶରୀରକୁ ରୁଗ୍ଣ ତଥା ଅସମର୍ଥ କରିଥାଏ। ଏଣୁ କୌଣସି ପରିସ୍ଥିତିରେ ମଧ୍ୟ ଚିନ୍ତାଗ୍ରସ୍ତ ନ ହୋଇ ଧୈର୍ଯ୍ୟର ସହ ତାର ମୁକାବିଲା କରିବା ଆମର ପ୍ରଧାନ କର୍ତ୍ତବ୍ୟ ହେବା ଉଚିତ। ତେଣୁ ଏହି କାଳ ସର୍ପ ଯୋଗ ସମ୍ପର୍କିତ ସମ୍ପୂର୍ଣ୍ଣ ତଥ୍ୟ ଆଜି ଆମେ ଏହି ଅଧ୍ୟାୟରେ ଆଲୋଚନା କରିବା ସହିତ ସମସ୍ତ ଭ୍ରମକୁ ଦୂର କରିବା ଆମର ମୂଳ ଲକ୍ଷ୍ୟ। ତେବେ ଆସନ୍ତୁ ଜାଣିବା କ'ଣ ଏହି କାଳସର୍ପ ଯୋଗ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ପରିବର୍ତ୍ତନ ସ୍ଥିତି କାରଣରୁ ଆମର କୁଣ୍ଡଳୀରେ କେତେକ ଶୁଭ ଅଶୁଭ ଯୋଗର ନିର୍ମାଣ ହୋଇଥାଏ। ସେଥିମଧ୍ୟରୁ କାଳସର୍ପ ଯୋଗ ଏକ ପ୍ରକାରର ଯୋଗ ଅଟେ। ଏହି ଦୋଷ କାରଣରୁ ବ୍ୟକ୍ତିର ଜୀବନରେ ବହୁତ କଷ୍ଟର ସାମ୍ନା କରିବାକୁ ପଡ଼ିଥାଏ। ଯେଉଁ ଜାତକର କୁଣ୍ଡଳୀରେ ଯେଉଁ ଭାଗରେ କାଳସର୍ପ ଦୋଷ ନିର୍ମାଣ ହୁଏ, ସେହି ଭାବ ନିଷ୍ଫଳ ହୋଇଯାଏ। ଅନେକ ପ୍ରକାରର ସମସ୍ୟା କାରଣରୁ ବ୍ୟକ୍ତି ବହୁତ ବିବେଶ ହୋଇଯାଏ। ତେବେ ଏହି ଦୋଷରେ ରାହୁ ଏବଂ କେତୁ ଅନ୍ୟ ଗ୍ରହମାନଙ୍କର ଶୁଭ ପ୍ରଭାବକୁ ସମାପ୍ତ କରିଦେଇଥାନ୍ତି। ଗ୍ରହମାନେ ରାହୁ ଏବଂ କେତୁ ମଧ୍ୟରେ ସ୍ଥିତ ହେବା ଦ୍ୱାରା ସକାରାତ୍ମକ ପରିଣାମ ଦେବାରେ ବିଫଳ ରହିଥାନ୍ତି। ଶାସ୍ତ୍ରରେ ରାହୁକୁ ଛାୟାଗ୍ରହ ମଧ୍ୟ କୁହାଯାଏ। ଏହିସବୁ ଦୋଷ କାରଣରୁ ସବୁ ପ୍ରକାରର ସୁଖ ସୁବିଧା ଥାଇ ମଧ୍ୟ ବ୍ୟକ୍ତି ଦୁଃଖୀ ରହିଥାଏ, ପରନ୍ତୁ ତାକୁ ଦୁଃଖର କାରଣ ଜଣା ପଡ଼ିନଥାଏ। ଏପରି ନୁହେଁ କି ସର୍ବଦା କଷ୍ଟ ହିଁ ମିଳେ, ପରନ୍ତୁ ରାଶି ଲଗ୍ନରେ ସ୍ଥିତ ଗ୍ରହ ଏବଂ ଭାବର ଆଧାର ଦ୍ୱାରା ଏହାର ପ୍ରଭାବକୁ ସୁନିଶ୍ଚିତ କରାଯାଇପାରେ ଯେ ଏହି କାଳସର୍ପ ଯୋଗ ଶୁଭ ପରିଣାମ ଦେବ କି ଅଶୁଭ ପରିମାଣ ଦେବ। ତେବେ ଆସନ୍ତୁ ଜାଣିବା କାଳସର୍ପ ଯୋଗ କିପରି ସମ୍ଭବ ହୋଇଥାଏ ଏବଂ କେତେବେଳେ ସମ୍ଭବ ହୋଇଥାଏ। ଅଗ୍ରେ ବା ଚେତପୃଷ୍ଠତୁ ପ୍ରତ୍ୟେକ ପାର୍ଶ୍ୱେ ଭାତାଷ୍ଟକେ ରାହୁକେତ୍ୱାନ୍ ଖେଟଃ ଯୋଗ ପ୍ରୋକ୍ତା ସର୍ପାଶ୍ଚ ତସ୍ମିନ୍ ଜିତୋ ଜିତଃ ବ୍ୟର୍ଥ ପୁତ୍ରତି ପିୟାତ୍ ରାହୁ କେତୁ ମଧ୍ୟେ ସପ୍ତ ବିଘ୍ନ କାଲ ସର୍ପ ଶାସୁକ, ଏକଥା ଗାର୍ଗ୍ୟ କହିଛନ୍ତି। ଜାତକରେ ରାହୁଠାରୁ କେତୁ ମଧ୍ୟରେ ବା କେତୁଠାରୁ ରାହୁ ମଧ୍ୟରେ, ଅର୍ଥାତ୍ 180 ଡିଗ୍ରୀରେ ପରସ୍ପର ରହିଥାନ୍ତି, ସେତେବେଳେ ସମସ୍ତ ଗ୍ରହ ସମେତ ଲଗ୍ନ ଅବସ୍ଥାନ କରିଥିଲେ ଓ ଗୋଟିଏ ରାଶି ଗ୍ରହହୀନ ହୋଇଥିଲେ କେବଳ କାଳସର୍ପ ଯୋଗ ସମ୍ଭବ ହୋଇଥାଏ। ଅର୍ଥାତ୍ ଗୋଟିଏ ରାଶି ଗ୍ରହହୀନ ନହେଲେ କାଳସର୍ପ ଯୋଗ ସମ୍ଭବ ହୋଇନଥାଏ। ମେଷର ଆଦ୍ୟ ବିନ୍ଦୁରୁ ମୀନର ଶେଷ ବିନ୍ଦୁ ମଧ୍ୟରେ ଲଗ୍ନ ସମେତ ଗ୍ରହଗୁଡ଼ିକ ଫୁଟାନୁକ୍ରମେ ବସାଇବାକୁ ହେବ। ନବଗ୍ରହ ସମେତ ଲଗ୍ନକୁ କ୍ରମଶଃ ମେଷର ଆଦ୍ୟ ବିନ୍ଦୁରୁ ମୀନର ଶେଷ ବିନ୍ଦୁ ମଧ୍ୟରେ ସଂସ୍ଥାପନ କରିବା ପରେ ସେସବୁକୁ କ୍ରମିକ ସଂଖ୍ୟା ଦେଇ ସୂଚାଇବ। ଏହାପରେ ଅନୁଧ୍ୟାନ କଲେ ଜାଣିବ ଯେ ପ୍ରକୃତରେ ରାହୁ ଠାରୁ କେତୁ ବା କେତୁ ଠାରୁ ରାହୁ ମଧ୍ୟରେ ଲଗ୍ନ ସମେତ ସମସ୍ତ ଗ୍ରହ ଅବସ୍ଥାନ କରୁଛନ୍ତି କି ନାହିଁ। ଯଦି ଅବସ୍ଥାନ କରିଥାନ୍ତି, ତେବେ ଦେଖିବେ ଯେ ମଝିରେ କୌଣସି ରାଶି ଲଗ୍ନ ସମେତ ଗ୍ରହ ଶୂନ୍ୟ ଅଛି କି। ଯଦି କୌଣସି ଏକ ରାଶି ଶୂନ୍ୟ ଥାଏ, ତେବେ କେବଳ କାଳସର୍ପଯୋଗ ହେଉଛି ବୋଲି ଜାଣିବ। ରାହୁ ଓ କେତୁ ମଧ୍ୟରେ ବା କେତୁଠାରୁ ରାହୁ ମଧ୍ୟରେ ଲଗ୍ନ ସମେତ ସମସ୍ତ ଗ୍ରହ ଅବସ୍ଥାନ କରି ଗୋଟିଏ ରାଶି ଶୂନ୍ୟ ରହିଲେ ପୂର୍ଣ୍ଣ କାଳସର୍ପ ଯୋଗ ହୁଏ, ଯାହାକି କୋଟିପତିକୁ ମଧ୍ୟ କାଙ୍ଗାଳ କରିଦେଇଥାଏ। କିନ୍ତୁ ଏକାଧିକ ରାଶି ଶୂନ୍ୟ ରହିଲେ ତାହାକୁ ଆଂଶିକ କାଳ ସର୍ପ ଯୋଗ ବୋଲି କୁହାଯାଏ। ସେହିପରି ସମସ୍ତ ରାଶିରେ ରାହୁଠାରୁ କେତୁ ବା କେତୁଠାରୁ ରାହୁ ଗ୍ରହ ଥିଲେ ମଧ୍ୟ ଆଂଶିକ କାଳସର୍ପ ଯୋଗ ହୋଇଥାଏ। ନାଗ କାଳସ୍ୱରୂପ ଅଟେ। ନାଗର ମସ୍ତକର ସମ୍ବନ୍ଧ ରାହୁ ସହିତ ଏବଂ ଶରୀର କେତୁ ସହିତ ସମ୍ବନ୍ଧିତ। ଫଳତଃ ରାହୁ ଓ କେତୁ ନାଗର ସୂକ୍ଷ୍ମ ସ୍ୱରୂପ ବା ଛାୟାଗ୍ରହ ଅଟନ୍ତି। ଯେତେବେଳେ ସମସ୍ତ ଗ୍ରହ ସମେତ ଲଗ୍ନ ରାହୁ ଓ କେତୁ ବା କେତୁ ଓ ରାହୁ ମଧ୍ୟରେ ଅବସ୍ଥାନ କରନ୍ତି, ସେତେବେଳେ କାଳଯୁକ୍ତ ରାହୁ ଓ ସର୍ପଯୁକ୍ତ କେତୁ ମଧ୍ୟରେ ସୃଷ୍ଟି ହେଉଥିବା ଏହି ଯୋଗକୁ କାଳସର୍ପ ଯୋଗ ବୋଲି କୁହାଯାଏ। ଏପରି ମଧ୍ୟ ମାନ୍ୟତା ଯେ ଏହା ପୂର୍ବ ଜନ୍ମର ସର୍ପ ହତ୍ୟା କରିଥିଲେ କିମ୍ବା ସର୍ପକୁ ଆଘାତ ଅର୍ଥାତ୍ ଅଧାମରା କରି ବାଡ଼େଇଥିଲେ କିମ୍ବା ଘରେ ରଖିଲେ କାଳ ସର୍ପ ଦୋଷ ହୋଇଥାଏ। ଯେଉଁ ବ୍ୟକ୍ତିର ଜାତକରେ କାଳ ସର୍ପ ଦୋଷ ରହିଥାଏ କିମ୍ବା ଯାହା ହାତରେ ଜ୍ଞାତ ବା ଅଜ୍ଞାତ ବଶ ସର୍ପ ହତ୍ୟା ହୋଇଥାଏ, ନିଜ ଜୀବନରେ ବହୁତ ଅଧିକ ଉତ୍ଥାନ ପତନ ଆସିଥାଏ। ଯଦି ଆପଣଙ୍କର ଜାତକ ନାହିଁ, କିନ୍ତୁ ଜୀବନରେ ଏହିସବୁ ସମସ୍ୟାମାନଙ୍କର ମଧ୍ୟରୁ କୌଣସି ଗୋଟିଏ ସମସ୍ୟା ଥିଲେ ମଧ୍ୟ ନିଜେ ନିଜକୁ କାଳସର୍ପ ଦୋଷ ଦ୍ୱାରା ପୀଡ଼ିତ ଜାଣି ଉପାୟ କରନ୍ତୁ। ତେବେ ଆସନ୍ତୁ, କ'ଣ ସବୁ ଦୋଷ ବା କ'ଣ ସବୁ ଲକ୍ଷଣ ରହିଲେ ଆମେ ଜାଣିବା କାଳସର୍ପ ଦୋଷ ଆମର ଜାତକରେ ଅଛି ବା କାଳସର୍ପ ଦୋଷ ଦ୍ୱାରା ଆମେ ପୀଡ଼ିତ। ତେବେ ଆସନ୍ତୁ ଜାଣିବା ସେହି ସବୁ ଲକ୍ଷଣ। ପ୍ରଥମ ହେଲା ପରିଶ୍ରମର ପୂର୍ଣ୍ଣ ଫଳ ପ୍ରାପ୍ତି ହେଉନଥିବା। ଦ୍ୱିତୀୟରେ ବ୍ୟବସାୟରେ ବାରମ୍ବାର କ୍ଷତି ହେବା। ତୃତୀୟ, ନିଜ ଲୋକମାନଙ୍କ ଦ୍ୱାରା ଠକାମିର ଶିକାର ହେବା। ଚତୁର୍ଥରେ ଅକାରଣ କଳଙ୍କିତ ହେବା। ପଞ୍ଚମରେ ସନ୍ତାନ ନ ହେବା କିମ୍ବା ସନ୍ତାନମାନଙ୍କର ଉନ୍ନତି ନ ହେବା। ଷଷ୍ଠରେ ବିବାହ ନ ହେବା କିମ୍ବା ବୈବାହିକ ଜୀବନ ଅସ୍ତବ୍ୟସ୍ତ ହେବା। ସପ୍ତମରେ ସ୍ୱାସ୍ଥ୍ୟ ଖରାପ ହେବା। ଅଷ୍ଟମରେ ବାରମ୍ବାର ଦୁର୍ଘଟଣା ଜନିତ କିମ୍ବା ଆଘାତ ପହଞ୍ଚିବା। ନବମ, କରିଥିବା ଉତ୍ତମ କାର୍ଯ୍ୟର ଯଶ ଅନ୍ୟକୁ ମିଳିବା। ଦଶମ, ଭୟାବହ ସ୍ୱପ୍ନ ବାରମ୍ବାର ଆସିବା ଏବଂ ସ୍ୱପ୍ନରେ ନାଗନାଗୁଣୀଙ୍କୁ ଦେଖିବା। ଏକାଦଶ, ସ୍ୱପ୍ନରେ ଭୟଙ୍କର କାଳୀ ସ୍ତ୍ରୀର ରୂପ ଦେଖିବା କିମ୍ବା ବିଧବା ସ୍ତ୍ରୀ କାନ୍ଦିବାର ଦେଖିବା। 12 ନମ୍ବର, ମୃତ ବ୍ୟକ୍ତି ସ୍ୱପ୍ନରେ କିଛି ମାଗିବା ଅଥବା ଜଳରେ ବୁଡ଼ିଯିବା କିମ୍ବା ଅଙ୍ଗହୀନ ଦେଖିବା। 13 ନମ୍ବର, ଗର୍ଭପାତ ହେବା କିମ୍ବା ସନ୍ତାନ ଜନ୍ମି ମୃତ୍ୟୁ ହେବା। 14 ନମ୍ବର, ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଅସଫଳ ହେବା। 15 ନମ୍ବର, ଗୃହରେ ମାଙ୍ଗଳିକ କାର୍ଯ୍ୟ ହୋଇପାରୁନଥିବା। 16 ନମ୍ବର, ପରିବାରରେ ଖୁସି ବଦଳରେ ଅଶାନ୍ତି ଲାଗି ରହିବା। 17 ନମ୍ବର, ଦାମ୍ପତ୍ୟ ଜୀବନରେ କଳହ ଏବଂ ଅଶାନ୍ତି ଲାଗି ରହିବା। 18 ନମ୍ବର, ମାତା ପିତା ଏବଂ ଗୁରୁଜନମାନଙ୍କ ସହିତ ଖରାପ ସମ୍ବନ୍ଧ ରଖି ରହିବା।
ଯଦି ଆପଣ ବାରମ୍ବାର ଏହିପରି ପରିସ୍ଥିତିର ସାମ୍ନା କରୁଛନ୍ତି, ତେବେ ଆପଣ ତୁରନ୍ତ କୌଣସି ଉଚିତ ବିଦ୍ୱାନ ଜ୍ୟୋତିଷଙ୍କ ପରାମର୍ଶ ନେଇ ଏହାର ପ୍ରତିକାର କରନ୍ତୁ। ତେବେ ଆସନ୍ତୁ କାଳସର୍ପ ଯୋଗର ବିଭାଗୀକରଣ କରିବା। ମୁଖ୍ୟତଃ କାଳସର୍ପ ଯୋଗ ଦୁଇ ଭାଗରେ ବିଭକ୍ତ। ପ୍ରଥମଟି ହେଉଛି ରାହୁମୁଖୀ କାଳସର୍ପ ଯୋଗ ଏବଂ ଅନ୍ୟଟି ହେଉଛି କେତୁମୁଖୀ କାଳସର୍ପ ଯୋଗ। ତେବେ ଆସନ୍ତୁ ଜାଣିବା ରାହୁମୁଖୀ କାଳସର୍ପ ଯୋଗ କ'ଣ। ରାହୁ ତମ ଗ୍ରହ ହେତୁ ରାହୁମୁଖୀ କାଳସର୍ପ ଯୋଗ ଜାତକକୁ ଅଧିକ ଦୁଃଖ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଥାଏ। ଏହାକୁ ଅଶୁଭ ତଥା ବିଷଧର କାଳସର୍ପ ଯୋଗ ବୋଲି ମଧ୍ୟ କୁହାଯାଇଛି। ତ ଆସନ୍ତୁ ଜାଣିବା କେତୁମୁଖୀ କାଳସର୍ପ ଯୋଗ ବିଷୟରେ। ତ କେତୁମୁଖୀ କାଳସର୍ପ ଯୋଗ, କେତୁ ସୌମ୍ୟ ଗ୍ରହ ହେତୁ କେତୁମୁଖୀ କାଳସର୍ପ ଯୋଗ ଜାତକକୁ କିଛି କଷ୍ଟଫଳ ଦେବା ସହିତ ଅନେକ ସୁଫଳ, ଯଶ ଓ ସମ୍ମାନର ଅଧିକାରୀ କରାଇଥାଏ। ଏହାକୁ ଶୁଭ ତଥା କାଳସର୍ପ ଯୋଗ ବା କେତକ ଏହାକୁ କାଳ ଅମୃତ ଯୋଗ ବୋଲି କହିଥାନ୍ତି। ନୈସର୍ଗିକ ଗତିପଥରେ ଗ୍ରହମାନେ ମେଷରୁ କ୍ରମଶଃ ମୀନ ଆଡ଼କୁ ଗତି କରୁଥିବା ବେଳେ ରାହୁ ଓ କେତୁ ସର୍ବଦା ମୀନରୁ ମେଷ ଆଡ଼କୁ କ୍ରମଶଃ ପଶ୍ଚାତ ଗତି ବା ବକ୍ର ଗତି କରିଥାନ୍ତି। ରାହୁମୁଖୀ କାଳସର୍ପ ଯୋଗର ଜାତକରେ ମନକାରକ ଗ୍ରହ ଚନ୍ଦ୍ର ରାଶିଚକ୍ରରେ ଭ୍ରମଣ ସମୟରେ ପ୍ରଥମେ ରାହୁର ସମ୍ମୁଖୀନ ହୁଏ। ସେହିଭଳି କେତୁମୁଖୀ କାଳସର୍ପର ଯୋଗରେ ଚନ୍ଦ୍ର ପ୍ରଥମେ କେତୁର ସମ୍ମୁଖୀନ ହୋଇଥାଏ। ଏହିଭଳି ଗୋଚର କାଳରେ କ୍ରମାନ୍ୱୟରେ ଶୁକ୍ର, ବୁଧ, ରବି, ମଙ୍ଗଳ, ବୃହସ୍ପତି ଏବଂ ଶନି ଗୋଟିଏ ପରେ ଗୋଟିଏ ରାହୁ ବା କେତୁର ସମ୍ମୁଖୀନ ହୋଇଥାନ୍ତି। ଗ୍ରହମାନଙ୍କର ବିଭିନ୍ନ ସ୍ଥିତିକୁ ନେଇ କାଳସର୍ପ ଯୋଗ 22,000 ପ୍ରକାରର ହୋଇଥାଏ। ଏହା ସହିତ ଜାତକରେ ବିପରୀତ ରାଜଯୋଗ ଆଦି ଅନେକ ଯୋଗ ମଧ୍ୟ ସୃଷ୍ଟି ହୋଇଥାଏ। ତେବେ ଆସନ୍ତୁ ଜାଣିବା କାଳସର୍ପ ଯୋଗର ପ୍ରକାର ଏବଂ ଭେଦ। ବିଭିନ୍ନ ମନୀଷୀମାନେ 12 ପ୍ରକାରର କାଳସର୍ପ ଯୋଗ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ସେଗୁଡ଼ିକ ହେଲା ଅନନ୍ତ, କୁଳିକ, ବାସୁକୀ, ଶଙ୍ଖପାଳ, ପଦ୍ମ, ମହାପଦ୍ମ, ତକ୍ଷକ, କର୍କୋଟକ, ଶଙ୍ଖଚୂଡ଼, ଘାତକ, ବିଷଧର ଓ ଶେଷନାଗ କାଳସର୍ପ ଯୋଗ ଅଟେ। ଆସନ୍ତୁ ଏହି 12 ଗୋଟି କାଳସର୍ପ ଯୋଗ ଏବଂ ଏହା ବିଷୟରେ ସଂକ୍ଷିପ୍ତ ଆଲୋଚନା କରିବା। ତ ସର୍ବପ୍ରଥମେ ଆମେ ଜାଣିବା ଅନନ୍ତ କାଳସର୍ପ ଯୋଗ ବିଷୟରେ। ଲଗ୍ନରେ ରାହୁ ଓ ସପ୍ତମରେ କେତୁ ରହି ରାହୁଠାରୁ କେତୁ ବା କେତୁଠାରୁ ରାହୁ ମଧ୍ୟରେ ଲଗ୍ନ ସମେତ ସମସ୍ତ ଗ୍ରହ ଅବସ୍ଥାନ କଲେ ଏହାକୁ ଅନନ୍ତ କାଳସର୍ପ ଯୋଗ ବୋଲି କୁହାଯାଏ। ଏହି ଯୋଗ ପ୍ରଭାବରେ ବ୍ୟକ୍ତି ଶାରୀରିକ ପୀଡ଼ା, ଅସୁସ୍ଥତା, ଉନ୍ନତିରେ ବିଘ୍ନ, ବୈବାହିକ ଓ ପାରସ୍ପରିକ ଜୀବନରେ ମାନସିକ ଯନ୍ତ୍ରଣା, ଆତ୍ମୀୟ ସ୍ୱଜନଙ୍କ ଦ୍ୱାରା କ୍ଷତି ତଥା ସଂଘର୍ଷମୟ ଜୀବନ, ବିଦ୍ୟାର୍ଜନ ଓ ବ୍ୟବସାୟରେ କ୍ଷତି ସହିବାକୁ ପଡ଼ିଥାଏ। ଦ୍ୱିତୀୟଟି ହେଲା କୁଳିକ କାଳସର୍ପ ଯୋଗ। ଜାତକର ଦ୍ୱିତୀୟ ଭାବରେ ରାହୁ ଓ ଅଷ୍ଟମ ଭାବରେ କେତୁ କିମ୍ବା ରାହୁଠାରୁ କେତୁ, କେତୁଠାରୁ ରାହୁ ମଧ୍ୟରେ ଲଗ୍ନ ସମେତ ସମସ୍ତ ଗ୍ରହ ଅବସ୍ଥାନ କଲେ କୁଳିକ କାଳସର୍ପ ଯୋଗ ସଂଗଠିତ ହୋଇଥାଏ। ଏହି ଯୋଗର ପ୍ରଭାବରେ ବ୍ୟକ୍ତି ଆର୍ଥିକ କଷ୍ଟ ବିଭିନ୍ନ ପ୍ରକାରର ଭୋଗ କରେ। ଅର୍ଜିତ ତଥା ସଞ୍ଚିତ ସମସ୍ତ ଅର୍ଥ ବ୍ୟୟ ହୋଇଯାଏ। ଧାର କରଜ କଲେ ଅଧିକ ସୁଧ ଦେଇ ସର୍ବସ୍ୱାନ୍ତ ହେବାକୁ ପଡ଼ିଥାଏ। ଆତ୍ମୀୟ ସ୍ୱଜନଙ୍କ ପାଇଁ ଖର୍ଚ୍ଚାନ୍ତ ହୋଇ କାଙ୍ଗାଳ ହୁଏ। ବହୁ ଚେଷ୍ଟା ସତ୍ତ୍ୱେ ଆୟପଥ ଅବରୋଧ ହୁଏ। ଆତ୍ମୀୟମାନେ ଆବଶ୍ୟକ ଅର୍ଥ ନ ପାଇଲେ ବିପଦରେ ପକାନ୍ତି। ଆସନ୍ତୁ ଜାଣିବା 3 ନମ୍ବର ବାସୁକୀ କାଳସର୍ପ ଯୋଗ। ଜାତକର ତୃତୀୟ ଭାବରେ ରାହୁ ଓ ନବମ ଭାବରେ କେତୁ, ରାହୁଠାରୁ କେତୁ ବା କେତୁଠାରୁ ରାହୁ ମଧ୍ୟରେ ଲଗ୍ନ ସମେତ ସମସ୍ତ ଗ୍ରହ ଅବସ୍ଥାନ କଲେ ବାସୁକୀ କାଳସର୍ପ ଯୋଗ ସଂଗଠିତ ହୋଇଥାଏ। ଏହି ଯୋଗର ପ୍ରଭାବରେ ବ୍ୟକ୍ତି ନିଜ ଭାଇ ଭଉଣୀଙ୍କ ପିଛା ବହୁ ଖର୍ଚ୍ଚାନ୍ତ ହୋଇ ସେମାନଙ୍କ ଶିକ୍ଷା ଦୀକ୍ଷା, ବିବାହ, କର୍ମ ନିଯୁକ୍ତି କରାଇ ଶେଷରେ ସେମାନଙ୍କ ଦ୍ୱାରା ପ୍ରତାରିତ ହୋଇ ଶତ୍ରୁ ଭଳି ହୁଏ। କର୍ମ ସଂସ୍ଥାନରେ ବାରମ୍ବାର ଗଣ୍ଡଗୋଳ ଲାଗି ରହେ। ସାଙ୍ଗସାଥି ଧୋକା ଦିଅନ୍ତି, ସମ୍ପର୍କୀୟମାନେ ଠକନ୍ତି। ବହୁ କଷ୍ଟରେ ଅର୍ଥ ରୋଜଗାର କରି କଷ୍ଟମଷ୍ଟେ ଚଳି ମଧ୍ୟ ଦୁର୍ନାମ ମୁଣ୍ଡାନ୍ତି। ତ ଆସନ୍ତୁ ଚତୁର୍ଥ କାଳସର୍ପ ଯୋଗ ଶଙ୍ଖପାଳ କାଳସର୍ପ ଯୋଗ ବିଷୟରେ ଜାଣିବା। ଜାତକର ଚତୁର୍ଥ ଭାବରେ ରାହୁ ଓ ଦଶମ ଭାବରେ କେତୁ ଥିଲେ ଏବଂ ରାହୁଠାରୁ କେତୁ ବା କେତୁଠାରୁ ରାହୁ ମଧ୍ୟରେ ଲଗ୍ନ ସମେତ ସମସ୍ତ ଗ୍ରହ ଅବସ୍ଥାନ କରିଥିଲେ ଶଙ୍ଖପାଳ କାଳସର୍ପ ଯୋଗ ସଂଗଠିତ ହୋଇଥାଏ। ଏହାର ପ୍ରଭାବରେ ବ୍ୟକ୍ତି ମାତା, ଭଗ୍ନୀ ଓ ଚାକର ଚାକରାଣୀଙ୍କୁ କର୍ତ୍ତୃକ କଷ୍ଟ ଭୋଗେ। ଅଧ୍ୟୟନରେ ବିଘ୍ନ ହୁଏ। ପିତା, ସ୍ତ୍ରୀ ବା ସ୍ୱାମୀ କର୍ତ୍ତୃକ ସୁଖହାନି ହୁଏ। ବ୍ୟବସାୟରେ କ୍ଷତି ହୁଏ। ଯାହାକୁ ବିଶ୍ୱାସ କଲେ ସେ ଧୋକା ଦିଏ। ଅଚାନକ କର୍ମଚ୍ୟୁତି ହୁଏ। ମାନସିକ ଅଶାନ୍ତି ବରାବର ରହେ। ଯେତେ ଖଟିଲେ ସୁଦ୍ଧା ଓଲଟା ଫଳ ମିଳେ। ତ ଆସନ୍ତୁ ଜାଣିବା ପଞ୍ଚମ ପଦ୍ମ କାଳସର୍ପ ଯୋଗ ବିଷୟରେ। ଜାତକରେ ପଞ୍ଚମ ଭାବରେ ରାହୁ ଓ ଏକାଦଶ ଭାବରେ କେତୁ ଥିଲେ ଏବଂ ରାହୁଠାରୁ କେତୁ ବା କେତୁଠାରୁ ରାହୁ ମଧ୍ୟରେ ଲଗ୍ନ ସମେତ ସମସ୍ତ ଗ୍ରହ ଅବସ୍ଥାନ କରିଥିଲେ ପଦ୍ମ କାଳ ସର୍ପ ଯୋଗ ସଂଗଠିତ ହୋଇଥାଏ। ଏହାର ପ୍ରଭାବରେ ବ୍ୟକ୍ତି ଶିକ୍ଷା ଲାଭ, ସାଧନା, ଜପତପ, ଇଷ୍ଟପୂଜନ, ମନ୍ତ୍ର ପୁରସ୍ଚରଣ ତଥା ସ୍ତ୍ରୀର ଲାଭ କ୍ଷେତ୍ରରେ ନାନା ପ୍ରତିବନ୍ଧକର ସମ୍ମୁଖୀନ ହୁଏ। ନିସନ୍ତାନ, ସନ୍ତାନ କଷ୍ଟ, ବହୁ ଚେଷ୍ଟାରେ କନ୍ୟା ସନ୍ତାନ ହେଲେ ମଧ୍ୟ ପୁତ୍ର କଷ୍ଟ ଭୋଗ କରେ। ଅନ୍ୟମାନେ ଦେଖି ସହି ନପାରନ୍ତି ଓ ଶତ୍ରୁତା ଆଚରଣ କରନ୍ତି। ପର କଥାରେ ଘର ଭାଙ୍ଗେ। ସ୍ତ୍ରୀ ବା ସ୍ୱାମୀ ଅବିଶ୍ୱାସୀ ହୁଅନ୍ତି। କ୍ଷେତ୍ରରେ ବରାବର ଗୁପ୍ତ ଶତ୍ରୁ ଲାଗି ରହନ୍ତି। ଶତ ଚେଷ୍ଟା ସତ୍ତ୍ୱେ ସମସ୍ତ କାର୍ଯ୍ୟ ବିଫଳ ହୁଏ। ତ ଆସନ୍ତୁ ଜାଣିବା 6 ନମ୍ବର ମହାପଦ୍ମ କାଳ ସର୍ପ ଯୋଗ। ଜାତକର ଷଷ୍ଠ ଭାବରେ ରାହୁ ଓ ଦ୍ୱାଦଶ ଭାବରେ କେତୁ ଥିଲେ ଏବଂ ରାହୁଠାରୁ କେତୁ ବା କେତୁଠାରୁ ରାହୁ ମଧ୍ୟରେ ଲଗ୍ନ ସମେତ ସମସ୍ତ ଗ୍ରହ ଅବସ୍ଥାନ କରିଥିଲେ ମହାପଦ୍ମ କାଳସର୍ପ ଯୋଗ ସଂଗଠିତ ହୋଇଥାଏ। ଏହାର ପ୍ରଭାବରେ ବ୍ୟକ୍ତି ସାରା ଜୀବନ ଶତ୍ରୁ, ରୋଗ ଓ ଋଣର ଶିକାର ହୁଏ। ସ୍ୱାସ୍ଥ୍ୟ ପ୍ରାୟ ଖରାପ ରୁହେ। ବହୁ ଦିଗରୁ ରୋଜଗାର କରିବାକୁ ଚେଷ୍ଟା କରି ମଧ୍ୟ ବିଫଳ ହୁଅନ୍ତି। ଅଯଥା ଚିନ୍ତା ତଥା ସମସ୍ତଙ୍କ ଉପରେ ସନ୍ଦେହ ହେତୁ ମାନସିକ ଅଶାନ୍ତି ଭୋଗ କରନ୍ତି। ଆତ୍ମବଳ କମିଯାଏ, ଠକାମିରେ ପଡ଼ନ୍ତି। ବହୁ ଚିକିତ୍ସା ସତ୍ତ୍ୱେ ଗୋଟିଏ ପରେ ଗୋଟିଏ ରୋଗ ମାଡ଼ି ବସେ। ଅସ୍ଥିର ମନା କରାଇ ଗୁପ୍ତ ଶତ୍ରୁ କର୍ତ୍ତୃକ ପୀଡ଼ିତ କରାଏ। ତେବେ ଆସନ୍ତୁ ଜାଣିବା 7 ନମ୍ବର ତକ୍ଷକ କାଳସର୍ପ ଯୋଗ। ଜାତକର ସପ୍ତମରେ ରାହୁ ଓ ଲଗ୍ନରେ କେତୁ ଥିଲେ ଏବଂ କେତୁଠାରୁ ରାହୁ ବା ରାହୁଠାରୁ କେତୁ ମଧ୍ୟରେ ଲଗ୍ନ ସମେତ ସମସ୍ତ ଗ୍ରହ ଅବସ୍ଥାନ କରିଥିଲେ ତକ୍ଷକ କାଳସର୍ପ ଯୋଗ ସଂଗଠିତ ହୁଏ। ଏହାର ପ୍ରଭାବରେ ବ୍ୟକ୍ତି ଦାମ୍ପତ୍ୟ ଜୀବନରେ ନାନା ଦୁଃଖ ନିର୍ଯାତନା ଭୋଗ କରେ। ସାମାନ୍ୟ କଥାରେ ସ୍ତ୍ରୀ ବା ସ୍ୱାମୀ ଛାଡ଼ପତ୍ର ଦିଅନ୍ତି। ପଦୋନ୍ନତିରେ ବିଘ୍ନ ଘଟେ। କର୍ମକ୍ଷେତ୍ରରେ ଉପରିସ୍ଥ ତଥା ନିଚସ୍ଥ କର୍ମଚାରୀ ଏବଂ ସହକର୍ମୀମାନେ ନାନା ପ୍ରକାର ହଇରାଣ ହରକତ କରିଥାନ୍ତି। ତ ଆସନ୍ତୁ ଜାଣିବା ଅଷ୍ଟମ କର୍କୋଟକ କାଳସର୍ପ ଯୋଗ। ଜାତକରେ ବା ଜାତକର ଅଷ୍ଟମ ଭାବରେ ରାହୁ ଓ ଦ୍ୱିତୀୟ ଭାବରେ କେତୁ ଥିଲେ ଏବଂ ରାହୁଠାରୁ କେତୁ ବା କେତୁଠାରୁ ରାହୁ ମଧ୍ୟରେ ଲଗ୍ନ ସମେତ ସମସ୍ତ ଗ୍ରହ ଅବସ୍ଥାନ କରିଥିଲେ କର୍କୋଟକ କାଳସର୍ପ ଯୋଗ ସଂଗଠିତ ହୋଇଥାଏ। ଏହାର ପ୍ରଭାବରେ ବ୍ୟକ୍ତିର ପରମାୟୁ ହାନି ଘଟେ। ବିଭିନ୍ନ ଦୁର୍ଘଟଣା, ଭୟ ଓ ଅଯଥା ଚିନ୍ତା ମନକୁ ଭାରାକ୍ରାନ୍ତ କରେ। ସମୟ ସମୟ ଏଭଳି ସ୍ୱାସ୍ଥ୍ୟହାନି ହୁଏ ଯେ ବଞ୍ଚିବାର ଆଶା କ୍ଷୀଣ ହୋଇଯାଏ। ବ୍ୟବସାୟରେ ବ୍ୟାଘାତ ବା ଧନହାନି ଘଟେ। ଧାର ଦେଲେ ମିଳେ ନାହିଁ, ମାଗିଲେ ଓଲଟା ଗଣ୍ଡଗୋଳ ହୁଏ। ବରାବର ଗୁପ୍ତ ଶତ୍ରୁ ହଇରାଣ କରନ୍ତି। ମାନସିକ ଭାରସାମ୍ୟ ନ ରହିବା ଫଳରେ ଅନ୍ୟକୁ ଗାଳିଗୁଲଜ କରି ମାନସିକ ଅଶାନ୍ତି ଭୋଗନ୍ତି। ଆତ୍ମୀୟ ସ୍ୱଜନ ବେଖାତିରି କରି ଶତ୍ରୁତା ଆଚରଣ କରିବା ସହ ନିନ୍ଦା କରନ୍ତି। ତ ଆସନ୍ତୁ ଜାଣିବା 9 ନମ୍ବର ଶଙ୍ଖଚୂଡ଼ କାଳସର୍ପ ଯୋଗ। ଜାତକର ନବମ ଭାବରେ ରାହୁ ଓ ତୃତୀୟ ଭାବରେ କେତୁ ଥିଲେ ଏବଂ ରାହୁଠାରୁ କେତୁ ବା କେତୁଠାରୁ ରାହୁ ମଧ୍ୟରେ ଲଗ୍ନ ସମେତ ସମସ୍ତ ଗ୍ରହ ଅବସ୍ଥାନ କରିଥିଲେ ଶଙ୍ଖଚୂଡ଼ କାଳସର୍ପ ଯୋଗ ସଂଗଠିତ ହୁଏ। ଏହାର ପ୍ରଭାବରେ ବ୍ୟକ୍ତି ଭାଗ୍ୟହୀନ ହୁଏ। ଶାସକମାନେ କ୍ଷତି କରାନ୍ତି। ସାମାନ୍ୟ ପିତୃସୁଖ ମିଳେ। ବାଣିଜ୍ୟ ବ୍ୟବସାୟରେ ଲାଭ ତୁଳନାରେ ଅଧିକାଂଶ କ୍ଷେତ୍ରରେ କ୍ଷତି ଘଟେ। କର୍ମକ୍ଷେତ୍ରରେ ହାକିମ କ୍ରୋଧାନ୍ୱିତ ହୁଅନ୍ତି। ପଦୋନ୍ନତିରେ ବାଧା ଉପୁଜେ। କନିଷ୍ଠ ସହକର୍ମୀମାନେ ଆଗୁଆ ପଦୋନ୍ନତି ପାଆନ୍ତି। ମିତ୍ରମାନେ କପଟତାର ସହ ଆଚରଣ କରନ୍ତି। ସୁଖ ପ୍ରାପ୍ତି ପାଇଁ ସାରା ଜୀବନ ସଂଘର୍ଷ କରିବାକୁ ପଡ଼ିପାରେ। ତ ଆସନ୍ତୁ 10 ନମ୍ବର ଘାତକ କାଳସର୍ପ ଯୋଗ। ତ ଜାତକର ଦଶମ ଭାବରେ ରାହୁ ଓ ଚତୁର୍ଥ ଭାବରେ କେତୁ ରହୁଥିଲେ ଏବଂ ରାହୁଠାରୁ କେତୁ ବା କେତୁଠାରୁ ରାହୁ ମଧ୍ୟରେ ଲଗ୍ନ ସମେତ ସମସ୍ତ ଗ୍ରହ ଅବସ୍ଥାନ କରିଥିଲେ ଘାତକ କାଳସର୍ପ ଯୋଗ ସଂଗଠିତ ହୋଇଥାଏ। ଏହାର ପ୍ରଭାବରେ ବ୍ୟକ୍ତିର ହେବାକୁ ଥିବା କାର୍ଯ୍ୟ ବନ୍ଦ ହୋଇଯାଏ। ସମସ୍ତ କାର୍ଯ୍ୟରେ ବାଧା ଜନ୍ମେ। ବାରମ୍ବାର କର୍ମଚ୍ୟୁତି ଘଟେ। ବ୍ୟବସାୟରେ କ୍ଷତି ହୁଏ। ଭାଗିଦାରୀମାନେ ଠକନ୍ତି। ଉପରିସ୍ଥ ହାକିମମାନେ ଆକ୍ରୋଶ ରଖି ଦଣ୍ଡ ବିଧାନ ମଧ୍ୟ କରିଥାନ୍ତି। ପରିବାରରେ ପ୍ରାୟ କଳହ ଲାଗି ରହେ। ସବୁ କ୍ଷେତ୍ରରେ ଦୋଷୀ ହେବାକୁ ସନ୍ତାନମାନେ ରୁଗ୍ଣ ହୁଅନ୍ତି, ସବୁଠାରେ ନିନ୍ଦା ମିଳେ। 11 ନମ୍ବର, ବିଷଧର କାଳସର୍ପ ଯୋଗ। ଜାତକର ଏକାଦଶ ଭାବରେ ରାହୁ ଓ ପଞ୍ଚମ ଭାବରେ କେତୁ ଥିଲେ ଏବଂ ରାହୁଠାରୁ କେତୁ ବା କେତୁଠାରୁ ରାହୁ ମଧ୍ୟରେ ଲଗ୍ନ ସମେତ ସମସ୍ତ ଗ୍ରହ ଅବସ୍ଥାନ କରିଥିଲେ ବିଷଧର କାଳସର୍ପ ଯୋଗ ସଂଗଠିତ ହୋଇଥାଏ। ଏହାର ପ୍ରଭାବରେ ବ୍ୟକ୍ତି ଶିକ୍ଷା କ୍ଷେତ୍ରରେ ଅଗ୍ରସର ହୋଇ ହଠାତ୍ ଉଚ୍ଚଶିକ୍ଷା ଲାଭରୁ ବଞ୍ଚିତ ହୁଏ। ସ୍ନାୟବିକ ଦୁର୍ବଳତାର କୌଣସି କଥା ମନେ ନ ରହି ଦିନକୁ ଦିନ ସ୍ମରଣ ଶକ୍ତି କମିଯାଏ। ଫଳତଃ କର୍ମକ୍ଷେତ୍ରରେ ହତାଶ ହେବାକୁ ପଡ଼େ। ପୈତୃକ ସମ୍ପତ୍ତି ହାତଛଡ଼ା ହୁଏ। ଦାଦା ଓ ଦାଦା ପୁଅ ଭାଇମାନେ ପୈତୃକ ସମ୍ପତ୍ତିକୁ ଜବରଦଖଲ କରନ୍ତି। ମୋକଦ୍ଦମା କରି ମଧ୍ୟ ସମ୍ପତ୍ତି ମିଳେ ନାହିଁ। ପିତାଙ୍କ ରୋଜଗାର ତଥା ସଞ୍ଚିତ ଅର୍ଥରେ ମଣିଷ ହୁଅନ୍ତି। ପ୍ରାୟ ପିତାମାତା ବିରୁଦ୍ଧାଚରଣ କରନ୍ତି। ତ ଆସନ୍ତୁ ଜାଣିବା ଶେଷ କାଳସର୍ପ ଯୋଗ ବିଷୟରେ। ଜାତକରେ ଦ୍ୱାଦଶ ଭାବରେ ରାହୁ ଓ ଷଷ୍ଠ ଭାବରେ କେତୁ ଥିଲେ ଏବଂ ରାହୁଠାରୁ କେତୁ ବା କେତୁଠାରୁ ରାହୁ ମଧ୍ୟରେ ଲଗ୍ନ ସମେତ ସମସ୍ତ ଗ୍ରହ ଅବସ୍ଥାନ କରିଥିଲେ ଶେଷ କାଳସର୍ପ ଯୋଗ ସଂଗଠିତ ହୋଇଥାଏ। ଏହି ଯୋଗର ପ୍ରଭାବରୁ ବ୍ୟକ୍ତି ବରାବର ଗୁପ୍ତ ଶତ୍ରୁଙ୍କ ବିପଦଗ୍ରସ୍ତ ହୋଇଥାଏ। ସର୍ବତ୍ର ସର୍ବଦା ବଦନାମୀ ହୁଏ। ଅନ୍ୟ ସହ ଝଗଡ଼ା କରି ଅପଦସ୍ଥ ହୁଏ। ଜନ୍ମସ୍ଥାନରୁ ଦୂରରେ ଯାଇ ବିଦେଶରେ ରୁହେ। ଚକ୍ଷୁ ପୀଡ଼ା ଭୋଗ କରେ। ବଡ଼ ଭାଇ ସହ ବେଶୀ ବିବାଦ ହୁଏ। ନେତ୍ର ରୋଗ, ହୃଦରୋଗ, ଡାଇବେଟିସ୍, ଜଣ୍ଡିସ୍ ଆଦି ରୋଗାଗ୍ରସ୍ତ ହୁଏ। ଅଯଥା ବଦନାମ, ଅଯଥା ଖର୍ଚ୍ଚ ସାଙ୍ଗକୁ ଲୋକେ ଅଯଥାରେ ଶତ୍ରୁତା କରନ୍ତି। ଦାମ୍ପତ୍ୟ ଜୀବନରେ ଶଯ୍ୟା ସୁଖହୀନ ହୋଇଥାଏ। ଗୋଟିଏ ପଟେ ହିସାବ କରି ମନରେ ଦୟା ଆଣିଲା ବେଳକୁ ଅନ୍ୟପଟେ ବିପୁଳ ଅର୍ଥ କ୍ଷତି ହୁଏ। ବହୁ ସମୟରେ ବିଦେଶରେ କଟେ। ଏହା ଦ୍ୱାଦଶ ପ୍ରକାରର କାଳସର୍ପ ଯୋଗର ସାଧାରଣ ଫଳ। କିନ୍ତୁ ଫଳାଦେଶ କରିବା ସମୟରେ ସୂକ୍ଷ୍ମ ରୂପେ ବିଚାର କରିବା ଉଚିତ। ଯେଉଁ ଭାବରେ ରାହୁ ଅବସ୍ଥାନ କରିଥାନ୍ତି, ସେହି ଭାବାଧିପତିଙ୍କ ସ୍ଥିତି ତଥା ଅନ୍ୟ ଯୋଗାଯୋଗ, ଉଚ୍ଚ ନୀଚ, ମିତ୍ର ଶତ୍ରୁ ଏବଂ ନକ୍ଷତ୍ରାଧିପତିଙ୍କ ବଳାବଳକୁ ତୁଳନାତ୍ମକ ଅଧ୍ୟୟନ ଜରୁରୀ। ଏତଦ୍ ବ୍ୟତୀତ ସମ୍ପୂର୍ଣ୍ଣ କାଳସର୍ପ ଯୋଗ ଥିଲେ ଅଧିକ ଅଶୁଭ ଫଳ ଏବଂ ଆଂଶିକ କାଳସର୍ପ ଯୋଗ ଥିଲେ ଆଂଶିକ ଅଶୁଭ ଫଳ ମିଳିଥାଏ। ଆସନ୍ତୁ ଜାଣିବା କଷ୍ଟଦାୟକ କାଳସର୍ପ ଯୋଗ। ପ୍ରଥମ, ଚଣ୍ଡାଳ ଯୋଗ। ଜାତକରେ କାଳସର୍ପ ଯୋଗ ଥାଇ ରାହୁ ଓ ବୃହସ୍ପତି ଏକତ୍ର ଅବସ୍ଥାନ କରିଥିଲେ। 2 ନମ୍ବର, ଗ୍ରହଣ ଯୋଗ। କାଳସର୍ପ ଯୋଗ ଥାଇ ରାହୁ ସହିତ ରବି ବା ଚନ୍ଦ୍ର ଏକତ୍ର ଅବସ୍ଥାନ କରିଥିଲେ। କେମଦ୍ରୁମ ଯୋଗ। କାଳସର୍ପ ଯୋଗ ଥାଇ ଚନ୍ଦ୍ର ସ୍ଥିତ ରାଶିର ଦ୍ୱିତୀୟ ତଥା ଦ୍ୱାଦଶରେ କୌଣସି ଗ୍ରହ ନଥିଲେ। ଅଙ୍ଗାରକ ଯୋଗ। ଜାତକରେ କାଳସର୍ପ ଯୋଗ ଥାଇ ରାହୁ ଓ ମଙ୍ଗଳ ଏକତ୍ର ଅବସ୍ଥାନ କରିଥିଲେ। ଜଡ଼ତ୍ୱ ଯୋଗ। ଜାତକରେ କାଳସର୍ପ ଯୋଗ ଥାଇ ରାହୁ ଓ ବୁଧ ଏକତ୍ର ଅବସ୍ଥାନ କରିଥିଲେ। ନନ୍ଦୀ ଯୋଗ। ଜାତକରେ କାଳସର୍ପ ଯୋଗ ଥାଇ ରାହୁ ଓ ଶନି ଏକତ୍ର ଅବସ୍ଥାନ କରିଥିଲେ। ଭୋଗଖଣ୍ଡ ଯୋଗ। ଜାତକରେ କାଳସର୍ପ ଯୋଗ ଥାଇ ରାହୁ ସହିତ ଭୋଗକାରକ ଗ୍ରହ ଶୁକ୍ର ଏକତ୍ର ଅବସ୍ଥାନ କରିଥିଲେ। ଜାତକର କାଳସର୍ପ ଯୋଗ ସହିତ ଏହି 7 ପ୍ରକାର ଯୋଗ ମଧ୍ୟରୁ କୌଣସି ଗୋଟିଏ ଯୋଗ ଥିଲେ ଜାତକ କାଳସର୍ପ ଯୋଗର ଅତ୍ୟନ୍ତ ଅନିଷ୍ଟକାରକ ଫଳ ଭୋଗ କରିବାକୁ ପଡ଼ିଥାଏ। ତେବେ ଏବେ ଆସନ୍ତୁ ଜାଣିବା କାଳସର୍ପ ଯୋଗ ଭଙ୍ଗର ଲକ୍ଷଣ କ'ଣ ସବୁ, କ'ଣ ରହିଲେ ଆମେ ଜାଣିବା ଯେ କାଳସର୍ପ ଯୋଗ ଭଙ୍ଗ ହେଉଅଛି। ତ ଜାତକରେ ପୂର୍ଣ୍ଣ ବା ଆଂଶିକ କାଳସର୍ପ ଯୋଗ ଥାଇ ମଧ୍ୟ 10 ପ୍ରକାର ଯୋଗ ମଧ୍ୟରୁ କୌଣସି ଗ୍ରହ ସ୍ଥିତି ବା ଯୋଗ ଥାଏ କୌଣସି ଗୋଟିଏ, ତେବେ କାଳସର୍ପ ଯୋଗ ଭଙ୍ଗ ହୋଇଥାଏ। ତେବେ ଆସନ୍ତୁ ଏହି 10 ପ୍ରକାରର ଯୋଗ ବିଷୟରେ ଆଲୋଚନା କରିବା। ପଞ୍ଚାନନ ଯୋଗ। ପ୍ରଥମଟି ହେଉଛି ପଞ୍ଚାନନ ଯୋଗ। ରାହୁ କେତୁ ସମେତ ସମସ୍ତ ଗ୍ରହ ଯଦି କୌଣସି 5ଟି ରାଶିରେ ଅବସ୍ଥାନ କରିଥାନ୍ତି, ତେବେ ପଞ୍ଚାନନ ଯୋଗ ସମ୍ଭବ ହୋଇଥାଏ। ଏଠାରେ ଉଚ୍ଚ ନୀଚ, ମିତ୍ର ଶତ୍ରୁ, ପାପଯୁକ୍ତ କିମ୍ବା ପାପଦୁଷ୍ଟ ଆଦି ବିଚାର କରାଯାଏ ନାହିଁ। ଏହି ଯୋଗ ଜନ୍ମର ଯାବତୀୟ ରିଷ୍ଟ ଖଣ୍ଡନ ହୋଇଥାଏ। ଦ୍ୱିତୀୟ, ଲଗ୍ନଠାରୁ ଦ୍ୱାଦଶ ବା ଦ୍ୱିତୀୟରେ ଯଦି ଶୁକ୍ର ଥାଏ। ତୃତୀୟ, ଲଗ୍ନ ବା କେନ୍ଦ୍ରରେ ଯଦି ବୃହସ୍ପତି ଥାନ୍ତି। ଚତୁର୍ଥ, ରବି ବୁଧ ଏକତ୍ର ଥାଇ ଯଦି ବୁଧାଦିତ୍ୟ ଯୋଗ ଥାଏ। ପଞ୍ଚମ, ମଙ୍ଗଳ ଦଶମ ଭାବସ୍ଥ ହୋଇଥିଲେ। ଷଷ୍ଠ, ମାଲବ୍ୟ ଯୋଗ, ଶୁକ୍ର କେନ୍ଦ୍ରରେ ସ୍ୱଗୃହୀ ବା ଉଚ୍ଚସ୍ଥ ହୋଇଥିଲେ। ସପ୍ତମ, ରୁଚିକ ଯୋଗ, ମଙ୍ଗଳ କେନ୍ଦ୍ରସ୍ଥ ହୋଇ ସ୍ୱଗୃହୀ ହୋଇଥିଲେ।
ଅଷ୍ଟମ, ଶାକ ଯୋଗ, ଶନି ଉଚ୍ଚରେ ଅର୍ଥାତ୍ ଦୂରରେ ଥାଇ ଲଗ୍ନ ବା କେନ୍ଦ୍ରସ୍ଥ ହୋଇଥିଲେ। ନବମ, ଲକ୍ଷ୍ମୀ ଯୋଗ, ମେଷ, ବିଛା ବା ମକରରେ ଚନ୍ଦ୍ର ଓ ମଙ୍ଗଳ ଏକତ୍ର ଅବସ୍ଥାନ କରିଥିଲେ। 10 ନମ୍ବର, ଚାରିଗୋଟି ଗ୍ରହ କେନ୍ଦ୍ରସ୍ଥ ହେବା ସହିତ କୌଣସି ଗୋଟିଏ ଗ୍ରହ ଉଚ୍ଚସ୍ଥ ବା ସ୍ୱଗୃହୀ ହୋଇଥିଲେ କାଳସର୍ପ ଦୋଷ ଖଣ୍ଡନ ହେଉଛି ବୋଲି ଜାଣିବା। ତେବେ ଆସନ୍ତୁ ଜାଣିବା କାଳସର୍ପ ଦୋଷ କେତେ ବର୍ଷ ପର୍ଯ୍ୟନ୍ତ ରହିଥାଏ। କୌଣସି ଜାତକର କୁଣ୍ଡଳୀରେ ଯଦି କାଳସର୍ପ ରହିଥାଏ, ତେବେ ଏହା ସେହି ବ୍ୟକ୍ତିର 49 ବର୍ଷ ବୟସ ପର୍ଯ୍ୟନ୍ତ ରହିଥାଏ। ଅର୍ଥାତ୍ ଯେବେ ସେହି ବ୍ୟକ୍ତିର ବୟସ 49 ବର୍ଷ ହୁଏ, ସେତେବେଳେ ପର୍ଯ୍ୟନ୍ତ ରହିଥାଏ। ଏହାପରେ କାଳସର୍ପ ଦୋଷ କ୍ରମଶଃ ଦୂର ହୋଇଯାଏ। ବେଳେବେଳେ ଦେଖାଯାଏ ଏହି କାଳସର୍ପ ଦୋଷ ଜୀବନ ପର୍ଯ୍ୟନ୍ତ ରହିଥାଏ, ଅର୍ଥାତ୍ ଜୀବନ ସାରା ମଧ୍ୟ ରହିଥାଏ। ଏବେ ଆସନ୍ତୁ ଜାଣିବା କାଳସର୍ପ ଦୋଷର ଲାଭ କ'ଣ। ଯେତେବେଳେ ରାହୁ ଜନ୍ମକୁଣ୍ଡଳୀରେ ତୃତୀୟ, ଷଷ୍ଠ, ଏକାଦଶ ଗୃହରେ ବିରାଜମାନ କରିଥାନ୍ତି, ତେବେ କାଳସର୍ପ ଦୋଷର ପରିଣାମ ବହୁତ କମ୍ ସମୟ ପାଇଁ ରହିଥାଏ। ଏହି ଯୋଗ ବେଳେବେଳେ ରଙ୍କରୁ ରାଜା କରିଦେଇଥାଏ। ଆପଣଙ୍କୁ ସଫଳତା ଏବଂ ପ୍ରସିଦ୍ଧିର ବାସ୍ତବିକ ସୀମା ଦେଖାଇପାରେ। କାଳସର୍ପ ଦୋଷଯୁକ୍ତ ଅନେକ ବ୍ୟକ୍ତି ନିଜ କ୍ଷେତ୍ରରେ ଏତେ ପୂର୍ଣ୍ଣତା ସହିତ ସଫଳତା ପ୍ରାପ୍ତ କରିଥାନ୍ତି, ଯାହା ଅନ୍ୟ ଲୋକ ସ୍ୱପ୍ନରେ ମଧ୍ୟ ଭାବିନଥାନ୍ତି। ତ ଆପଣଙ୍କୁ ଉଦାହରଣ ଦେଉଛି ସଚିନ ତେନ୍ଦୁଲକର, ଠାକୁର ଅନୁକୂଳ ଚନ୍ଦ୍ର, ଜବାହରଲାଲ ନେହେରୁ, ଧୀରୁଭାଇ ଅମ୍ବାନୀ, ଭୂତପୂର୍ବ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଇତ୍ୟାଦି। ଅଯଥା କାଳସର୍ପ ଯୋଗ ଅଛି ବୋଲି ଭୟଭୀତ ନ ହୋଇ ପ୍ରତିକାର ଧୈର୍ଯ୍ୟର ସହିତ କରିବା ଉଚିତ। କାଳସର୍ପ ଦୋଷ ବା କାଳସର୍ପ ଯୋଗ ଜନନ ଶାନ୍ତି କର୍ମ କରାଇବା ଦ୍ୱାରା ମଧ୍ୟ ଅନେକ ଉପକାର ମିଳିଥାଏ, କିନ୍ତୁ ଅଗାଧ ବିଶ୍ୱାସ ଓ ନିଷ୍ଠାର ଆବଶ୍ୟକତା ରହିଛି। ଯଦି ଆମେ ପ୍ରତିକାର ବିଷୟରେ ଆଲୋଚନା କରିବା, ତେବେ କେତୋଟି ଛୋଟ ଛୋଟ ପ୍ରତିକାର ଆପଣମାନଙ୍କୁ ସଂକ୍ଷିପ୍ତରେ କହି ରଖୁଛି। ପ୍ରଥମଟି ହେଲା, ଯଦି ଆପଣ କାଳସର୍ପ ଦୋଷରେ ପୀଡ଼ିତ, ତେବେ ପ୍ରତ୍ୟେକ ସୋମବାର ଶିବ ମନ୍ଦିରରେ ଶିବଲିଙ୍ଗରେ ଦୁଦୁରା ଫଳ ଏବଂ ଫୁଲ ଚଢ଼ାନ୍ତୁ। ଓଁ ନମ ଶିବାୟ ମନ୍ତ୍ର ଶିବ ମନ୍ଦିରକୁ ଯାଇ 108 ଥର ଜପ କରନ୍ତୁ ଅଥବା ଗୃହରେ ମଧ୍ୟ ଘର ଠାକୁର ପାଖରେ ବସି କରିପାରିବେ। ପ୍ରତ୍ୟେକ ସୋମବାର ପଞ୍ଚାମୃତ, ଦୁଧ, ଦହି, ଘିଅ, ମହୁ ଏବଂ ଗଙ୍ଗାଜଳ ମିଶାଇ ଭଗବାନ ଶିବଙ୍କୁ ଅଭିଷେକ କରାନ୍ତୁ। 108 ବେଲପତ୍ର ମଧ୍ୟ ଅର୍ପଣ କରନ୍ତୁ। ନାଗପଞ୍ଚମୀ ଦିନ ଯୋଡ଼ା ନାଗ ପୂଜା କରି ମହାଦେବଙ୍କୁ ଅର୍ପଣ କରି ଜଳରେ ପ୍ରବାହ କରନ୍ତୁ। ଶ୍ରାବଣ ମାସରେ କିମ୍ବା କୌଣସି ଏକ ଶୁଭ ଦିନ, ଶୁଭ ମୁହୂର୍ତ୍ତରେ କାଳସର୍ପ ଯୋଗ ଶାନ୍ତି ମହାଦେବଙ୍କ ମନ୍ଦିରରେ କରାଇ ନିଅନ୍ତୁ। ଏହାଦ୍ୱାରା ଉତ୍ତମ ଫଳପ୍ରାପ୍ତି ହୋଇଥାଏ। ଘରେ କିମ୍ବା ଦୋକାନରେ ମୟୂରର ଚନ୍ଦ୍ରିକା ଲାଗିଥିବା ପକ୍ଷୀ ରଖନ୍ତୁ। ଏହା ବ୍ୟତୀତ ଆପଣ ଲାଲ କିତାବର ପ୍ରତିକାର ମଧ୍ୟ କରିପାରନ୍ତି। ଭିଡ଼ିଓଟି ଅଧିକ ଲମ୍ବା ହେବା ଯୋଗୁଁ ଆପଣଙ୍କୁ ପ୍ରତିକାରଟି ସଂକ୍ଷିପ୍ତରେ କହି ରଖିଲୁ। ତେବେ ଏଇଠି ରଖୁଛୁ ଆଜିର ଏହି ଅଧ୍ୟାୟଟିକୁ। ଜୟ ଜଗନ୍ନାଥ।